ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ 45,000 ପ୍ଲସ୍ ଫ୍ରି କୋର୍ସ ଆପଣମାନଙ୍କୁ ଦିଆଯିବ ଏବଂ ଯେଉଁଥିରେ କି ଆପଣ ଯେଉଁ ଟାଇପ୍ରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଶିଖିପାରିବେ। ଠିକ୍ ଅଛି, ଘରେ ବସି ବଡ଼ ବଡ଼ ୟୁନିଭର୍ସିଟିରେ ମଧ୍ୟ ଆପଣ ପଢ଼ିପାରିବେ। ଠିକ୍ ଅଛି, ତ ଏଇ ଯେଉଁ କୋର୍ସ ଆପଣ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ ଯେ ଏ କୋର୍ସଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଫ୍ରିରେ ସାର୍ଟିଫିକେଟ୍ ମଧ୍ୟ ମିଳିବ ଏବଂ ଫ୍ରିରେ ଆପଣଙ୍କୁ ଜବ୍ ମଧ୍ୟ ମିଳିବ। ଯଦି ଆପଣ ଏଥିରେ ଯେଉଁ ଆପଣ ସ୍କିଲ୍ ସବୁ ହାସଲ କରିସାରିଲା ପରେ ବଡ଼ ବଡ଼ କମ୍ପାନୀ ଆପଣଙ୍କୁ ହିଁ ରେଫର୍ କରାଇବେ, ଆପଣଙ୍କ ପାଖକୁ ହିଁ ମେସେଜ୍ ଆସିବ, ଆପଣଙ୍କ ପାଖକୁ ହିଁ କଲ୍ ଆସିବ। ଠିକ୍ ଅଛି, ତେଣୁ ଆପଣ ବଡ଼ ବଡ଼ କମ୍ପାନୀରେ ମଧ୍ୟ ଭଲ ଅଫର୍ରେ ଆପଣ ଚାକିରି ମଧ୍ୟ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତେଣୁ ନିଜ ମୋବାଇଲରେ ଘରେ ବସି ଅନଲାଇନରେ ଏଇ ଯେଉଁ ଫ୍ରି କୋର୍ସକୁ, ବଡ଼ ବଡ଼ ୟୁନିଭର୍ସିଟି ଯେଉଁ ଫ୍ରିରେ ଯେଉଁ କୋର୍ସ ପ୍ରୋଭାଇଡ଼ କରୁଛି, ସେ କୋର୍ସକୁ ଆପଣ କମ୍ପ୍ଲିଟ୍ କରିବେ ଏବଂ ଫ୍ରିରେ ମଧ୍ୟ ସାର୍ଟିଫିକେଟ୍ ପାଇବେ। ତ ୟାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତେବେ ଯାଇ ଲାଷ୍ଟରେ ଆପଣ କହିବେ ଯେ ସାର୍, ମୁଁ ଏଇ କୋର୍ସଟି କରିବି କି ନାହିଁ। ସେତେବେଳେ ଆପଣମାନେ ନିଜେ ଡିସାଇଡ଼୍ କରିବେ। ଯଦି ଏହାକୁ ଭଲ ଭାବରେ ଦେଖି ସାରିଲା ପରେ ସେତେବେଳେ ଆପଣଙ୍କୁ ଲାଗିବ ଯେ ହଁ, ଏଇ ଜିନିଷଟି କରିବା ଦ୍ୱାରା ମୋର କିଛି ବେନିଫିଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇ କୋର୍ସକୁ କମ୍ପ୍ଲିଟ୍ କରି ଫ୍ରିରେ ସାର୍ଟିଫିକେଟ୍ ମଧ୍ୟ ପାଇବେ ଏବଂ ଜବ୍ର ଅପରଚ୍ୟୁନିଟି।
ପ୍ରଥମେ ନିଜ ମୋବାଇଲ ସ୍କ୍ରିନ୍କୁ ଆସିଯାଆନ୍ତୁ ଏବଂ ସ୍କ୍ରିନ୍କୁ ଆସିଗଲା ପରେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁଠି ଗୁଗଲ୍ ବ୍ରାଉଜର୍ ଅଛି, ଠିକ୍ ଅଛି, ସେଇ ଗୁଗଲ୍ ବ୍ରାଉଜର୍କୁ ଆପଣ ଓପନ୍ କରିନିଅନ୍ତୁ। ଗୁଗଲ୍ ବ୍ରାଉଜର୍କୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ ବାର୍ ଦେଖିବା ପାଇଁ ପାଇବେ। ତ ଏଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିବେ କ'ଣ ନା ଡିଜିଟାଲ, ଠିକ୍ ଅଛି, ଡିଜିଟାଲ ଡିଫାଇଣ୍ଡ। ଠିକ୍ ଅଛି, ଡିଜିଟାଲ ଡିଫାଇଣ୍ଡ ଏତିକି ଆପଣ ଟାଇପ୍ କରିଦିଅନ୍ତୁ। ତ ଏତିକି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ଆସିଯିବ, ଆପଣଙ୍କର ଲିଙ୍କଟି ଆସିଯିବ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଛନ୍ତି ଡିଜିଟାଲ ଡିଫାଇଣ୍ଡ ଆସିଯିବ। ତ ଏଥିରେ ଆପଣ କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଅଫିସିଆଲ ପେଜ୍କୁ ଆପଣ ଚାଲିଯିବେ। ଠିକ୍ ଅଛି, ଅଫିସିଆଲ ପେଜ୍କୁ ଗଲା ପରେ ଏଠି ଆପଣ ଉପର ଟ୍ୟାବ୍ରେ ଦେଖିପାରୁଥିବେ all courses, university courses, executive program ଆଉ ଫ୍ରି କୋର୍ସେସ୍ ଅଛି। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆପଣ ୟୁନିଭର୍ସିଟି କୋର୍ସ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଏଠି ୟୁନିଭର୍ସିଟି କୋର୍ସ ମଧ୍ୟ କରିପାରିବେ ଏବଂ ଏଥିରେ ଫ୍ରି କୋର୍ସ ମଧ୍ୟ ଅଛି, ଫ୍ରି କୋର୍ସ ମଧ୍ୟ ଅଛି। ଠିକ୍ ଅଛି, ତ MIT courses, Harvard University courses, ଠିକ୍ ଅଛି, Stanford university course, Stanford university, ତାପରେ UC Berkeley courses, IIM courses ଅଛି। ଠିକ୍ ଅଛି, କଲମ୍ବିଆ ୟୁନିଭର୍ସିଟି କୋର୍ସ, ତ ସବୁ ପ୍ରକାର ୟୁନିଭର୍ସିଟି କୋର୍ସ ମଧ୍ୟ ଏଠି ଆଭେଲେବଲ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପ୍ରୋଗ୍ରାମରେ ଆପଣ ଏଠି ମଧ୍ୟ ବହୁତ ସାରା କୋର୍ସେସ୍କୁ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ କରିପାରିବେ। ଠିକ୍ ଅଛି, ଆଉ ଏଠି ଯେଉଁ ଫ୍ରି କୋର୍ସରେ ମୁଁ ଯଦି ଦେଖେଇବି, ତାହେଲେ ଦେଖନ୍ତୁ, 45,000 ପ୍ଲସ୍ ଫ୍ରି ଅନଲାଇନ୍ କୋର୍ସେସ୍ ଆପଣଙ୍କର ରହିଛି, ଯେଉଁଟାକି ଆପଣ ଅନଲାଇନ୍ରେ ଫ୍ରିରେ କରିପାରିବେ। ତ ୟା ଭିତରେ ଆପଣ ଦେଖନ୍ତୁ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ କୋର୍ସ ଗୁଡ଼ିକ କହୁଛି, ଫ୍ରି ଗୁଗଲ୍ କୋର୍ସେସ୍ ମଧ୍ୟ ଦେଉଛି, ଫ୍ରି ସାର୍ଟିଫିକେସନ୍ କୋର୍ସେସ୍ ମଧ୍ୟ ଦିଆହେଉଛି, ଫ୍ରି କୋଡ଼ିଂ କୋର୍ସେସ୍ ମଧ୍ୟ ଦିଆହେଉଛି, ଡିଜିଟାଲ୍ ମାର୍କେଟିଂ କୋର୍ସେସ୍ ଦିଆହେଉଛି। ଠିକ୍ ଅଛି, ଫ୍ରି ଏକ୍ସେଲ୍ କୋର୍ସେସ୍, ତ ଫାଇନାନ୍ସ କୋର୍ସେସ୍ ମଧ୍ୟ ରହୁଛି, ୱେବ୍ ଡେଭଲପମେଣ୍ଟ କୋର୍ସେସ୍, ଯେଉଁଟାକି ଆପଣ ମୋବାଇଲରେ ସଫ୍ଟୱେୟାର ଡେଭଲପ୍ କରାଇବେ। ଠିକ୍ ଅଛି, ବିଶେଷ କରି ଆପଣ ଯଦି ଫ୍ରି ୱେବ୍ ଡେଭଲପମେଣ୍ଟ କୋର୍ସେସ୍ ଯଦି ଶିଖି ଯାଉଛନ୍ତି, ତାହେଲେ ଆପଣଙ୍କୁ ବଡ଼ ବଡ଼ କମ୍ପାନୀରୁ ଅଫର୍ ଆସିଯିବ। ଠିକ୍ ଅଛି, ଏମିତି ଆପଣ ଏକ୍ସେଲରେ ବି ଯଦି କୋର୍ସେସ୍ ଯଦି କରୁଛନ୍ତି, ତାହେଲେ ବଡ଼ ବଡ଼ କମ୍ପାନୀ ତରଫରୁ ଆପଣ କାମ କରିପାରିବେ। ଡିଜିଟାଲ ମାର୍କେଟିଂରେ ଯଦି ଚୁଜ୍ କରୁଛନ୍ତି, ତାହେଲେ ଏଥିରେ ବି ମଧ୍ୟ ଆପଣ ଭଲ ଚାକିରି ପାଇପାରିବେ। ଆଉ ଗୁଗଲ୍ କୋର୍ସ, ଅର୍ଥାତ୍ ଗୁଗଲରୁ ଯଦି ସାର୍ଟିଫିକେଟ୍ ଆପଣ ପାଇଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ 100% ଆପଣ ଜବ୍ ପାଇଯିବେ। ଠିକ୍ ଅଛି, ଆଉ ଏଇ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ତରଫରୁ ଯଦି ସାର୍ଟିଫିକେଟ୍ ପାଉଛନ୍ତି, ତାହେଲେ ଜବ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଖୋଲିଯିବ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ପାଇଁ ଫ୍ରି କୋର୍ସେସ୍ ଉପରେ। ତ ୟାକୁ ଆମେ କେମିତି, ଫ୍ରି କୋର୍ସେସ୍କୁ ଆମେ କେମିତି ହାସଲ କରିବା? ଠିକ୍ ଅଛି, ତ ମୁଁ ଏଠି ଫ୍ରି କୋର୍ସେସ୍ରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଯେଉଁଟା ଆପଣ କରିବେ ତାହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି କ'ଣ କ'ଣ ତା ଭିତରେ ଶିଖାଯିବ ଆପଣଙ୍କୁ ଦିଆଯାଇଛି। ଯେଉଁ ୱେବ୍ ଡେଭଲପମେଣ୍ଟ ବା ୱେବ୍ ଡେଭଲପ୍ ଯେଉଁ କୋର୍ସେସ୍ ରହିଛି, ଦେଖନ୍ତୁ, free web development courses and tutorial ଅଛି, ଠିକ୍ ଅଛି। ତାପରେ ଆପଣଙ୍କର ସବୁ ଏଠି ଡିଟେଲ୍ସ ଦିଆଯାଇଛି, ଠିକ୍ ଅଛି। ତ ଏସବୁ କୋର୍ସେସ୍ ରହିଛି। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଏ କୋର୍ସେସ୍କୁ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପ୍ରଥମେ ଆପଣ ରେଜିଷ୍ଟର ହେବେ, ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ଏଇ ଯେଉଁ ଫ୍ରି କୋର୍ସେସ୍କୁ ହାସଲ କରିପାରିବେ, ଠିକ୍ ଅଛି। ତ ଆମେ ତଳକୁ ଯିବା। ତଳକୁ ଗଲା ପରେ ଏଠି କ'ଣ ଦେଖାଉଛି ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ୱେବ୍ ଡେଭଲପମେଣ୍ଟ କରିବା ପାଇଁ ହେଲେ ଆପଣ ଯେଉଁ ଫ୍ରି କୋର୍ସେସ୍ ଚୁଜ୍ କରିଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଏକାଡେମୀ ଆସିଗଲା ଉଡ଼ମି। ଉଡ଼ମି ଏକାଡେମୀ ତରଫରୁ ଆପଣ ଫ୍ରି କୋର୍ସ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉଡ଼ମିରେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଏଠି ଏକାଡେମିକ୍ ଆପଣ ଚୁଜ୍ କରିବେ, ଠିକ୍ ଅଛି, କେଉଁ ଏକାଡେମୀରେ ଆପଣ ପଢ଼ିବେ, ଠିକ୍ ଅଛି। ଉଡ଼ମିରେ ଯଦି ପଢ଼ିବେ, ତାହେଲେ ଆପଣ ସାଇନ୍ ଅପ୍ ହେୟାରରେ କ୍ଲିକ୍ କରି ଆପଣ ସାଇନ୍ ଅପ୍ କରିବେ। ସେଭଳି ଦେଖନ୍ତୁ, କୋର୍ସେରାରେ ଯଦି ଆପଣ ପଢ଼ିବେ, ତାହେଲେ ଦେଖନ୍ତୁ, ଏଠି ମଧ୍ୟ ସେମିତି ସାଇନ୍ ଅପ୍ କରିବେ। ତଳେ ଦେଖନ୍ତୁ, ଏଠି ସାଇନ୍ ଅପ୍ର ଅପସନ୍ ଅଛି। ସେଭଳି ଦେଖନ୍ତୁ, ଅଡାସିଟିରେ ଯଦି ଆପଣ ପଢ଼ିବେ, ତାହେଲେ ଦେଖନ୍ତୁ, ଫ୍ରିରେ ଯଦି ପଢ଼ିବେ, ତାହେଲେ ଏଠି ଦେଖନ୍ତୁ, ସାଇନ୍ ଅପ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଇଭଳି ସାଇନ୍ ଅପ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣଙ୍କର କ'ଣ ମାଗୁଛି ଅଡାସିଟି ତରଫରୁ, ଦେଖନ୍ତୁ। ତ ଏଠି ଟିକେ ଟାଇମ୍ ଲାଗିବ, ଟାଇମ୍ ଯେଉଁଟାକି ଆପଣଙ୍କର ମେନ୍ ବ୍ରାଉଜରକୁ ଯିବ, ମେନ୍ ପେଜ୍କୁ ଯିବ। ତ ମେନ୍ ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ ଏଠି ସାଇନ୍ ଅପ୍ କରିନେବେ। ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ଅଡାସିଟି ଓପନ୍ ହେଲା ନାହିଁ, ସେଟା ବ୍ରାଉଜିଂରେ ଟିକେ ଟାଇମ୍ ଲାଗିଲା। ତ ଆପଣମାନେ ଟ୍ରାଏ କରିବେ, ନେଟ୍ ସ୍ଲୋ ରହିଲେ ଟିକେ ଲେଟ୍ ହୁଏ। ତେଣୁ ଦେଖନ୍ତୁ, ମୁଁ କୋର୍ସେରାରେ ଓପନ୍ କରିଦେଇଛି। କୋର୍ସେରାରେ ଦେଖନ୍ତୁ, ଆପଣ ଯେଉଁ ଯେତେବେଳେ ସାଇନ୍ ଅପ୍ ହେୟାରରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ। ଏଇଭଳି ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ଦେଖନ୍ତୁ, 22ଟି ଲାଙ୍ଗୁଏଜରେ ଆପଣଙ୍କର ଆଭେଲେବଲ୍ ଅଛି। ଆପଣ 22ଟି ଲାଙ୍ଗୁଏଜରେ ଏଇ ଯେଉଁ ଫ୍ରି କୋର୍ସଟି ଆପଣ ଦେଖିପାରିବେ, ଠିକ୍ ଅଛି। ତ 22ଟି ଲାଙ୍ଗୁଏଜ୍, ତା ଭିତରେ ହୁଏତ ଓଡ଼ିଆ ବି ଥାଇପାରେ, ଇଂଲିଶ ବି ଥାଇପାରେ, ଆଉ ଦେଶର ଅନ୍ୟାନ୍ୟ ଲାଙ୍ଗୁଏଜରେ ମଧ୍ୟ ଥାଇପାରେ, ଠିକ୍ ଅଛି। କିନ୍ତୁ ଏନରୋଲ୍ ଫର୍ ଫ୍ରି, ଦେଖନ୍ତୁ, ଏଠି ଟାଇମ୍ ମଧ୍ୟ ଦିଆହେଇଛି, ଆଜି 23 ତାରିଖ, 23 ତାରିଖ, ସେଇଥିପାଇଁ ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ସରି, ଏଠି ଷ୍ଟାର୍ଟ ଜୁନ୍ 23 ତାରିଖ ପାଖରୁ ଆପଣଙ୍କର ଆରମ୍ଭ ହେଇଯିବ, ଠିକ୍ ଅଛି। ତେଣୁ ଏଠି ଆପଣ ଏନରୋଲ୍ ଫର୍ ଫ୍ରି, ଫ୍ରିରେ କ୍ଲିକ୍ କରିବେ। ଫ୍ରିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଆସିଯିବ। ଆପଣଙ୍କର ଫୁଲ୍ ନେମ୍ ଦେଇଦେବେ। ନେମ୍ରେ କୌଣସି ଗଡ଼ବଡ଼ି କରିବେ ନାହିଁ, କାହିଁକିନା ସାର୍ଟିଫିକେଟ୍ରେ ଆପଣଙ୍କର ନାଁ ହିଁ ଆସିବ, ଠିକ୍ ଅଛି। ଆପଣଙ୍କର ଇମେଲ୍ ID ମଧ୍ୟ ଠିକ୍ଠାକ୍ ଦେଇଥିବେ। ତାପରେ ପାସୱାର୍ଡ଼ ଏଠି ସେଟ୍ କରିବେ, ଠିକ୍ ଅଛି। ଏଠି ପାସୱାର୍ଡ଼ ଦେବେ, କ୍ରିଏଟ୍ ପାସୱାର୍ଡ଼, ଅର୍ଥାତ୍ ଏଠି ଗୋଟେ ପାସୱାର୍ଡ଼ ଦେବେ। ତାପରେ ଜଏନ୍ ଫର୍ ଫ୍ରିରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଏଇ ଯେଉଁ ଫ୍ରି କୋର୍ସକୁ ଆକ୍ସେସ୍ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ କରିବ, ବହୁତ ପିଲାମାନଙ୍କୁ ହେଲ୍ପଫୁଲ୍ କରିବ, କାହିଁକିନା ସେମାନେ ଯେଉଁ କଷ୍ଟଲି ଯେଉଁ ବଡ଼ ବଡ଼ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଠିକ୍ ଅଛି, ବଡ଼ ବଡ଼ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନେ ଖର୍ଚ୍ଚ କରିକି ପଢ଼ୁଛନ୍ତି, କିନ୍ତୁ ଏଥିରେ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ, ସେମାନେ ଫ୍ରି ଅଫ୍ କଷ୍ଟରେ ପଢ଼ିବେ। ତେଣୁ ପ୍ରଥମେ ଆପଣ ଗୁଗଲ୍ ବ୍ରାଉଜରରେ ଡିଜିଟାଲ୍ ଡିଫାଇଣ୍ଡ କ୍ଲିକ୍ କରିଦେବେ। ଡିଫାଇଣ୍ଡ କ୍ଲିକ୍ କରିଦେଲା ପରେ ଯେଉଁ ଲିଙ୍କ୍ ଆସିଯିବ, ସେଥିରେ କ୍ଲିକ୍ କରିକି ୟାର ଯେଉଁ ଅଫିସିଆଲ୍ ପେଜ୍କୁ ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ମାନେ ଭଲ ଭଲ ସ୍କିଲ୍ ଆଚିଭ୍ କରିକି, ଠିକ୍ ଅଛି, ଫ୍ରି ଅଫ୍ କଷ୍ଟରେ ସ୍କିଲ୍ ଆଚିଭ୍ କରିକି ଆପଣ ଘରେ ବସିକି ଚାକିରିର ଅଫର୍ ମଧ୍ୟ ପାଇପାରିବେ, ଠିକ୍ ଅଛି। ତ ଏଠି ଫ୍ରି କୋର୍ସ ରହିଛି, ଏକ୍ଜିକ୍ୟୁଟିଭ୍ ପ୍ରୋଗ୍ରାମ୍ ରହିଛି, ୟୁନିଭର୍ସିଟି କୋର୍ସେସ୍ ରହିଛି, ଅଲ୍ କୋର୍ସେସ୍ ରହିଛି। ତ ଏଇଭଳି ସବୁ କୋର୍ସ ରହିଛି। ଆପଣଙ୍କର ମନ ପସନ୍ଦ ମୁତାବକ କୋର୍ସକୁ ସିଲେକ୍ସନ୍ କରିକି ଆପଣ ସେଥିରେ ସାର୍ଟିଫିକେଟ୍ ମଧ୍ୟ ଫ୍ରିରେ ପାଇବେ, ତା ସହିତ ଆପଣ ଜବ୍ର ଅପରଚ୍ୟୁନିଟି ମଧ୍ୟ ପାଇବେ। ତ ଏଠି ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, 4 ମିଲିୟନ୍ ଲର୍ଣ୍ଣର୍ସ ଅଛନ୍ତି, ଅର୍ଥାତ୍ 4 ମିଲିୟନ୍ ଛାତ୍ରଛାତ୍ରୀ ଏଠି ଏହାକୁ ଏନରୋଲ୍ କରିଛନ୍ତି ଏବଂ 96,000 କୋର୍ସେସ୍ ରହିଛି, ଠିକ୍ ଅଛି। 96,000 କୋର୍ସେସ୍ ରହିଛି। ତେଣୁ ଆପଣ ଏଇ ଯେଉଁ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁ ନାହିଁ, ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much. Thanks for watching this video. Thank you.